ମନେ ପଡ଼େ ସେହି ବାଳିକା ବୀର ବାଜି ରାଉତ କଥା। ଆମ ପରି ଛୋଟ ପିଲାଟିଏ ସେଦିନ ଇଂରେଜମାନଙ୍କୁ ନଦୀ ପାର ନ କରାଇ ନିଜେ ଶହୀଦ ହୋଇଯାଇଥିଲେ। ଏମିତି ଅନେକ ମହାପୁରୁଷ ଆମ ଦେଶ ପାଇଁ ନିଜ ନିଜ ଜୀବନକୁ ବଳିଦାନ ଦେଇ ଆଜି ଆମକୁ ସ୍ୱାଧୀନ ହେବାର ସହଯୋଗ କରିଛନ୍ତି।
ବସି ପକଉଥିଲି।
ମାତ୍ର ମୋ ମନରେ ପ୍ରଶ୍ନ ଉଠେ, କ'ଣ ସତରେ ଆଜି ଆମେ ସ୍ୱାଧୀନ? ଯଦି ସ୍ୱାଧୀନ, ଏହି ହତ୍ୟା, ଏହି ହିଂସା, ଏତେ ଅତ୍ୟାଚାର, ନାରୀ ନିର୍ଯାତନା କ'ଣ ପାଇଁ? ମୁଁ ପ୍ରଶ୍ନ କରୁଛି ଏ ସ୍ୱାଧୀନ ଭାରତବାସୀକୁ, କ'ଣ ସତରେ ଆଜି ଆମେ ସ୍ୱାଧୀନ ହୋଇଛେ? ଏବେ ବି ଲାଗୁଛି ମୋ ଭାରତ ସ୍ୱାଧୀନ ହୋଇନି। ଏବେ ବି ଲାଗୁଛି ମୋ ଭାରତ ସ୍ୱାଧୀନ ହୋଇନି। ମାଓବାଦୀ ହୋଇ ବୁଲୁଛନ୍ତି ଭାଇ ଆମର ନିଜର ବୁକ, ମନରେ ନେଇଛନ୍ତି ତାଙ୍କର ଦି ଭାଇ ସ୍ୱାଧୀନ ପାଇବା ଭୋକ, ସ୍ୱାଧୀନ ପାଇବା ଭୋକ। ଆଉ ଭୋକରେ ମରୁଛି ମୋ ଭାଇ, ଏଇ ଭାରତର ସନ୍ତାନ, ଏଇ ଭାରତର ସନ୍ତାନ। ସେବି ମନେ ପଡ଼େ କୁଆଡ଼େ ଗଲା ସେ ସ୍ୱାଧୀନତା ସ୍ୱାଭିମାନ, ସ୍ୱାଧୀନତା ସ୍ୱାଭିମାନ। ପ୍ରକାଶ କରୁଛି ଚନ୍ଦ୍ରକୁ ଗଲାଣି, ତଥାପି ଏ ମନ ମାନିନି। ଏବେ ବି ଲାଗୁଛି ମୋ ଭାରତ ସ୍ୱାଧୀନ ହୋଇନି। ଏବେ ବି ମରୁଛି ମୋ ମାଟିର ପୁଅ ଶହୀଦ ସମ୍ମାନ ପାଇ, ସେ ସମ୍ମାନ ନେଇ କିପରି କରିବ ତାର ପୃଥିବୀ। ବାଦ ଆଗରୁ ରକ୍ତରେ ହୋଇଛି ଓଦା, ତାକୁ ରକ୍ତାକ୍ତ ହାରି କରୁଛି ପ୍ରତିବାଦ, କରୁଛି ପ୍ରତିବାଦ। ଯେହେତୁ ହାତରୁ ସ୍ୱାଧୀନତା ଆଣି ପରାଧୀନ ମୁକ୍ତ ହେଲେ।